କଟକ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ନେଇ ବଢୁଛି ସସ୍ପେନ୍ସ। ବାନ୍ଧବୀ, ବାନ୍ଧବୀଙ୍କ ଭଉଣୀ ଓ ତିନି ସମ୍ପର୍କୀୟ ଭାଇଙ୍କୁ ପୋଲିସର ପଚରାଉଚରା। ଇଣ୍ଡୋର ଷ୍ଟାଡିୟମ ଘଟଣାକୁ ନେଇ ତନାଘନା। ପରିବାରକୁ ସ୍କୁଟି ହସ୍ତାନ୍ତର କଲା ପୋଲିସ। ସେପଟେ ବାନ୍ଧବୀଙ୍କ ବୟଫ୍ରେଣ୍ଡକୁ ଜେରା କରିବାକୁ ବାପାଙ୍କ ଦାବି। ଛତିଶଗଡ଼ରୁ ଓଡ଼ିଶା ଲମ୍ବିଛି ନକଲି ନୋଟର ଚେର। ସମ୍ବଲପୁରରେ ବଡ଼ ଧରଣର ଆନ୍ତଃରାଜ୍ୟ ନକଲି ନୋଟ ରାକେଟର ପର୍ଦ୍ଦାଫାଶ। 13 ଲକ୍ଷ ଟଙ୍କାର ଜାଲ ନୋଟ ଜବତ, ଛଅ ଗିରଫ। ଛାପା ମେସିନ୍, ପାଞ୍ଚଟି ମୋବାଇଲ, ରଙ୍ଗ ଜବତ, ତଦନ୍ତ ଜାରି। ଭେଜାଲର ରାଜଧାନୀ କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ପୋଲିସ ଓ ସିଏମ୍ସି ଟିମ୍ର ମିଳିତ ଚଢ଼ଉ। କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତିନୋଟି ଗୋଦାମରେ ପ୍ରସ୍ତୁତି ହେଉଥିଲା ଅପମିଶ୍ରିତ ସାମଗ୍ରୀ। 10 କ୍ୱିଣ୍ଟାଲରୁ ଅଧିକ ଜିନିଷ ଜବତ। ଭିକାରୀ ବେଶରେ ମହିଳାଙ୍କ ଲୁଟ୍। ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ଚାରିଟି ମୋବାଇଲ ଲୁଟିଲେ ଲୁଟେରା। ଜରି ଗୋଟାଳି ବେଶରେ ଆସିଥିଲେ ଦୁଇ ଶିଶୁ। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ। ସାଙ୍ଗ ଘରକୁ ବୁଲିବାକୁ ଆସିଥିବା ବେଳେ ଲୁଟ୍ର ଶିକାର ହେଲେ ଯୁବତୀ। ତଦନ୍ତ ଜାରି। ପୁରୀ ବିଏନ୍ଆର୍ ହୋଟେଲରେ ଥିବା ରେଳ ଇଞ୍ଜିନ୍ ଭୁବନେଶ୍ୱର ସ୍ଥାନାନ୍ତରକୁ ବିରୋଧ। ରାସ୍ତାକୁ ଓହ୍ଲାଇଲା ଶ୍ରୀ ଜଗନ୍ନାଥ ସେନା ଓ ଯୁବ କଂଗ୍ରେସ। ବ୍ରିଟିଶ ଅମଳର ଇଞ୍ଜିନ୍କୁ ଆବଶ୍ୟକ ମରାମତି କରି ରଖିବାକୁ ପରାମର୍ଶ। ଦାବି ପୂରଣ ନହେଲେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପୁରୀ ପୁରାଇ ଦିଆଯିବ ନାହିଁ କହିଲେ ଆନ୍ଦୋଳନକାରୀ। ଓଡ଼ିଆ ଆଲବମରେ ପ୍ରେମ ପ୍ରତାରଣାର ସତ କାହାଣୀ। ବଲାଙ୍ଗୀର ପ୍ରେମିକ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ସତ ଘଟଣାକୁ ନେଇ ଆଲବମ ଗୀତ ରିଲିଜ ହୋଇଛି, ଏ ମନ ମୋ ମନ ପାର୍ଟ 2। ପ୍ରତାରିତା ଝିଅ ଭୂମିକାରେ ଅଭିନେତ୍ରୀ ବୈଶାଲୀ। ଗୀତ ରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ଶେଷ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ଭାଗ ନେଇଥିଲେ 206 ରାଷ୍ଟ୍ରର 11,000 ପ୍ରତିନିଧି। ସର୍ବାଧିକ 39ଟି ସ୍ୱର୍ଣ୍ଣ ପଦକ ପାଇ ଶୀର୍ଷରେ ଆମେରିକା, ଦ୍ୱିତୀୟ ସ୍ଥାନରେ ଚୀନ, ତୃତୀୟରେ ଜାପାନ। ଗୋଟିଏ ସ୍ୱର୍ଣ୍ଣ ସମେତ ସାତ ପଦକ ପାଇ ଭାରତ ରଖିଲା ଟେକ। 2024ରେ ପ୍ୟାରିସରେ ହେବ ଭେଟ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଲା ହୀରା ଖଚିତ ରତ୍ନଚିତା। ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଡ଼ ଭାଇଙ୍କୁ ନୀଳା ଓ ସୁଭଦ୍ରାଙ୍କୁ ପାନା ଚିତା ଲାଗି କଲେ ପତି ମହାପାତ୍ର ସେବାୟତ। ଚିତା ଲାଗି ପରେ ମହାସ୍ନାନ।